ମୋ ଅନୁଭୂତିରେ ଜଗନ୍ନାଥ। ମୁଁ ଦଶମ ଶ୍ରେଣୀରେ ପାସ୍ କରି ନୂଆ ନୂଆ କଲେଜ ଯାଉଥାଏ। ମୋର ବୁଢ଼ା ବାପା ଏବଂ ଗ୍ରାମର ଅନେକ ଲୋକ ମିଶି କଥା ହେଲେ ପୁରୀ ଯିବା ଜଗନ୍ନାଥର ଦର୍ଶନ କରିବା ପାଇଁ। ମୁଁ ମଧ୍ୟ ତାଙ୍କ ସହିତ ଯିବା ପାଇଁ ପ୍ରସ୍ତୁତ ହେଲି। ମନେ ମନେ ଭାରି ଖୁସି ହୋଇଥାଏ, ଯାହା ହେଉ ପ୍ରଭୁଙ୍କ ଦର୍ଶନ ଟିକେ କରିବି। ଜଗନ୍ନାଥଙ୍କ ପ୍ରତି ମୋର କି ଭକ୍ତି ପିଲାଦିନରୁ। ପ୍ରଭୁଙ୍କ ବିଷୟରେ ଗ୍ରାମରେ ବୁଢ଼ା ଲୋକମାନଙ୍କ ଠାରୁ ଶୁଣି ଶୁଣି ମୁଁ ପ୍ରଭୁଙ୍କ ଭାରି ଭକ୍ତି କରେ। ସେ କୁଆଡ଼େ ସ୍ୱୟଂ ପରମ ବ୍ରହ୍ମ। ତାହାଙ୍କୁ ଯିଏ ଦର୍ଶନ କରେ ସେ କୁଆଡ଼େ ବୈକୁଣ୍ଠ ପ୍ରାପ୍ତ ହୁଏ ଆଉ ମୁକ୍ତ ହୋଇଯାଏ, ଅର୍ଥାତ୍ ତାଙ୍କୁ ମୁକ୍ତି ମିଳେ। ପୁରୀ ଯିବା ପାଇଁ ଦିନ ଠିକ୍ ହୋଇଥାଏ। ସେଦିନ ମଧ୍ୟ ବହୁତ ଶୀଘ୍ର ଆସିଲା। ସମସ୍ତଙ୍କ ସାଥିରେ ମୁଁ ମଧ୍ୟ ପୁରୀ ଗଲି। 22 ପାହାଚରେ ଚଢ଼ିଲା ବେଳେ ପ୍ରତି ପାହାଚକୁ ମୁଁ ମୁଣ୍ଡିଆ ମାରି ମାରି ଚଢ଼ୁଥାଏ। ତାପରେ ମନ୍ଦିର ଭିତରେ ପ୍ରବେଶ କଲି। ବହୁତ ଭିଡ଼, ତଥାପି ଚେଷ୍ଟା କରି ଗରୁଡ଼ ସ୍ତମ୍ଭ ପଛପଟକୁ ଗଲି। ଦୁଇ ହାତ ଟେକି ପ୍ରଭୁଙ୍କୁ ଗୁହାରି କଲି, ହେ ଚକାନୟନ, ଅଗତିର ଗତି ତୁମେ ପ୍ରଭୁ, ମୋତେ ଦୟା କର ଏବଂ ଏହି ସଂସାରରୁ ମୋତେ ମୁକ୍ତି କରିଦିଅ। ଏତିକି କହି ମୁଣ୍ଡିଆ ମାରି ତୁଳସୀ ଟିକେ ପାଇବା ପାଇଁ ଆନନ୍ଦ ବଜାର ଆଡ଼େ ଯାଉଥାଏ। ପଛରୁ କିଏ ଜଣେ ମୋତେ ଡାକିଲା। ପଛକୁ ଚାହିଁଲି, ଛୋଟ ପିଲାଟିଏ, 9-10 ବର୍ଷ ହେବ। ମୋତେ ପାଖକୁ ଡାକି କହିଲା, ଏ ବହିଟି ନିଅ, ପଢ଼ିବ। ବହିଟିର ମୂଲ୍ୟ କେତେ ଟଙ୍କା ପଚାରିଲି। ସେ 90 ଟଙ୍କା କହିଲା। 90 ଟଙ୍କା ଦେଲି। ବହିଟି ଆଣି ଘରକୁ ଆସିଲି। ଘରେ ରହି ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କଲି, ହାତ ଯୋଡ଼ିଲି। ଏଇ ଆମ ଜଗନ୍ନାଥ, ଯା ତାଙ୍କ ମାଗିବି ତାହା ହିଁ ପାଇବି। ରଥଯାତ୍ରାରେ ବି ପ୍ରଭୁଙ୍କୁ ଲୀଳା ମୁଁ ଅନୁଭବ କରିଛି। ସେ ଲୀଳାମୟ, ତାଙ୍କ ଲୀଳା ମୁଁ କ'ଣ କହିବି? କିନ୍ତୁ ଏତିକି କହିବି, ଜଗନ୍ନାଥ ହେଉଛନ୍ତି ଚଳିତ ଠାକୁର, ଭକ୍ତର ମାନସେ ରଖନ୍ତି। ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।